ରାଜ୍ୟର ସ୍ୱାର୍ଥ ଉଦ୍ଦେଶ୍ୟରେ ଏବଂ ରାଜ୍ୟବାସୀଙ୍କର ବିକାଶ ପାଇଁ ସବୁକିଛିର ଆଲୋଚନା ବିଧାନସଭାରେ ହୋଇଥାଏ। ଆମେ ଯେଉଁମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିଥାଉ, ବିଧାୟକମାନେ ବିଧାନସଭାରେ ଆସନ୍ତି ଏବଂ ସାଧାରଣ ଜନତାଙ୍କ ପାଇଁ ଅନେକ ନୀତି ନିୟମ ଆଇନ ପ୍ରଣୟନ କରିବାରେ ବିଧାନସଭାରେ ସେମାନେ ପ୍ରମୁଖ ଭୂମିକା ନେଇଥାନ୍ତି ଏବଂ ଲୋକଙ୍କର ସମସ୍ୟା ଏବଂ ଏହାର ସମାଧାନ ବିଷୟରେ ମଧ୍ୟ ବିଧାନସଭାରେ ଆଲୋଚନା କରିଥାନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଯଦି ବିଧାନସଭା ନ ଚାଲେ, ଗୃହକୁ ଯଦି ବାରମ୍ବାର ମୁଲତବୀ ରଖିବା ପାଇଁ ପଡ଼େ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ କେତେ କୋଟି ଟଙ୍କା କ୍ଷତି ହେଉଛି ଏବଂ ଏହି ସମସ୍ତ ପଇସା ସାଧାରଣ ଜନତାଙ୍କର। ଆମେ କହି ରଖୁଛୁ, ଆମେ ଦେଉଥିବା କର ବା ଟିକସ ରୁ ଯେଉଁ ପଇସା ରାଜ୍ୟର ରାଜକୋଷକୁ ଯାଇଥାଏ, ତାରି ମାଧ୍ୟମରେ ହିଁ ବିଧାନସଭା ଚାଲିଥାଏ। ଗତକାଲି ଠାରୁ ବଜେଟ ଅଧିବେଶନ ଆରମ୍ଭ ହୋଇଛି। ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାତିଙ୍କର ଅଭିଭାଷଣ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ବିଜେଡି ଏବଂ କଂଗ୍ରେସ ରାଜ୍ୟପାଳଙ୍କ ଭାଷଣ ସମୟରେ ଗୃହରୁ ୱାକଆଉଟ୍ କରିଯାଇଥିଲେ। ଆଜି ବିଧାନସଭାର ଦ୍ୱିତୀୟ ଦିନ ବଜେଟ ଅଧିବେଶନର ଆରମ୍ଭ ହୋଇଥିଲା। 10:30 ସମୟରେ ପ୍ରଶ୍ନକାଳ ଆରମ୍ଭ ହେବାର ମାତ୍ର 3 ମିନିଟ୍ ଭିତରେ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି ଅପରାହ୍ନ ବା 11:30 ପର୍ଯ୍ୟନ୍ତ। ଏବଂ 11:30 ବେଳେ ଯେତେବେଳେ ଆପଣଙ୍କର ଶୂନ୍ୟକାଳ ଆରମ୍ଭ ହୋଇଥିଲା, ପୁଣି ଥରେ ଗୃହକୁ ଚଲାଇବା ବାଚସ୍ପତିଙ୍କ ପକ୍ଷରେ ସମ୍ଭବପର ହୋଇନଥିଲା। ବିରୋଧୀ ଦଳ ହୋହଲ୍ଲା କରିଥିଲେ। ୟାକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। କିନ୍ତୁ ଗୃହକୁ ମୁଲତବୀ କାହିଁକି ରଖାଯାଇଛି, ତାର ମଧ୍ୟ କାରଣ ରହିଛି। ଆଜି ଯେତେବେଳେ 10:30 ସମୟରେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ବିଜୁ ଜନତା ଦଳର ବିଧାୟକମାନେ ଚାଷୀଙ୍କ ସମସ୍ୟା ନେଇ ହୋହଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ ଏବଂ କଂଗ୍ରେସର ବିଧାୟକମାନେ ମଧ୍ୟ ବିଜେଡି ବିଧାୟକଙ୍କ ସ୍ୱର ସହିତ ସ୍ୱର ମିଳାଇଥିଲେ। ବିଧାନସଭା ଭିତରେ ବିଜେଡି ବା ବିରୋଧୀ ବିଜେଡିର ବିଧାୟକମାନଙ୍କର କ'ଣ କହିବା କଥା ଥିଲା? ଚାଷୀମାନଙ୍କର ସମସ୍ୟାକୁ ନେଇ ବିଜେଡି ଗୃହରେ ଲଗାତାର ସ୍ୱର ଉଠେଇଛି। ଯୋଗ୍ୟ ଚାଷୀଙ୍କ ପାଖକୁ ଠିକ ସମୟରେ ଟୋକନ ପହଞ୍ଚିବା ସମ୍ଭବପର ହୋଇପାରୁନାହିଁ। ସାର ସମସ୍ୟାକୁ ନେଇ ମଧ୍ୟ ଚାଷୀଙ୍କୁ ଆବଶ୍ୟକ ପରିମାଣରେ ସାର ଯୋଗାଇ ଦେବା, ଆପଣ ଦେଖୁଥିବେ, ଯୋଗାଇ ଦେବା ଆମର ଦାବି ବୋଲି ବିଜେଡି କିଭଳି ଭାବେ ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି, ଆପଣ କହିପାରିବେ, କଂଗ୍ରେସର ବିଧାୟକ ବି ସାମିଲ ଅଛନ୍ତି, ଏମାନେ ପ୍ରତିବାଦ କରୁଛନ୍ତି। କେବଳ ସେତିକି ନୁହଁ, ବଡ଼ କଥା ହେଉଛି ଇନପୁଟ ସବସିଡି, ୟାକୁ ନେଇ ମଧ୍ୟ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି। ବିରୋଧୀ ଦଳର ବିଧାୟକମାନଙ୍କର କହିବା କଥା, 150 କ୍ୱିଣ୍ଟାଲରୁ ଅଧିକ ଚାଉଳ ଉପରେ ଇନପୁଟ ସବସିଡି ମିଳୁନାହିଁ। ଏବଂ ବଡ଼ କଥା ହେଉଛି ଯେ ସରକାର ଯେଉଁ ଇନପୁଟ ସବସିଡି ବା ବୋନସ କଥା ବିଜେପିର ନେତାମାନେ 800 ଟଙ୍କା କହୁଛନ୍ତି, ଯିଏ ବିଜେଡିର ବିଧାୟକ ଅଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ତାଙ୍କ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି, ଇନପୁଟ ସବସିଡି ବା ବୋନସ 731 ଟଙ୍କା ମିଳୁଛି ବୋଲି ଚାଷୀଙ୍କୁ ସ୍ପଷ୍ଟ କହିଛନ୍ତି। ବଡ଼ କଥା ହେଉଛି ଯେ ଇଏ କଥା ସାମ୍ନାକୁ ଆସିବା ପରେ ବିରୋଧୀ ବିଜେଡି ସିଧାସଳଖ ଶାସକ ଭାରତୀୟ ଜନତା ପାର୍ଟି ଉପରେ ଆକ୍ରମଣ କରୁଛି ଏବଂ ଏକଥା ବିଜେଡି କହୁଛି ଯେ ବିଜେପିର ନେତା ମନ୍ତ୍ରୀମାନେ ବାହାରେ ଯୋଉ କଥା କହୁଛନ୍ତି ସେ କଥା ମିଛ। ଇଏ ଉତ୍ତରରେ ଯେତେବେଳେ ଜଣାପଡୁଛି ଇନପୁଟ ସବସିଡି 800 ନୁହଁ, 731 ଟଙ୍କା ଚାଷୀଙ୍କୁ ମିଳୁଛି, ତାହା ଆପଣ କହିପାରିବେ ଯେ ସରକାରଙ୍କର ଗୋଟିଏ ଦୁର୍ବଳତାକୁ ସାମ୍ନାକୁ ଆଣୁଛି। ମୁଁ ଆହୁରି ମଧ୍ୟ କହି ରଖେ ଯେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ବୃଦ୍ଧି କରିବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନୀ ଇସ୍ତେହାରରେ ଇନପୁଟ ସବସିଡି କଥା ମଧ୍ୟ ଉଲ୍ଲେଖ ଥିଲା। ଇନପୁଟ ସବସିଡି ମଧ୍ୟ ମିଳୁଛି, ଯେଉଁଥିପାଇଁ ଏ ବର୍ଷ ରାଜ୍ୟରେ ଅନେକ ପରିମାଣରେ ଧାନ ଚାଷ କରାଯାଇଛି। ଖାସ କରି ବରଗଡ଼, କଳାହାଣ୍ଡି, ଆପଣଙ୍କର ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ପଟେ ଅନେକ ଚାଷୀ ପ୍ରଚୁର ପରିମାଣରେ ଧାନ ଚାଷ କରିଛନ୍ତି। ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠି ପାରୁନାହିଁ। ସରକାର ଏକଥା ନିଶ୍ଚିତ କରୁଛନ୍ତି ଯେ ଚାଷୀଙ୍କର ଧାନ ଉଠିବ, କିନ୍ତୁ କଟନୀ ଛଟନୀ ହେଉଛି। ଯିଏ ବ୍ୟୋମକେଶ ରାୟ ରହିଛନ୍ତି, ବିରୋଧୀ ବିଜେଡିର ବିଧାୟକ, ସେ କହୁଛନ୍ତି ଯେ କ୍ଷୁଦ୍ର ଚାଷୀଙ୍କର ଯୋଉ ଧାନ କ୍ୱିଣ୍ଟାଲ ପିଛା 10 କେଜି କଟନୀ ଛଟନୀର ସେମାନେ ସମ୍ମୁଖୀନ ହେଉଛନ୍ତି। ଅର୍ଥାତ୍ ଯୋଉ କଟନୀ ଛଟନୀକୁ ନେଇ ବିଜେଡି ସମୟରେ ସମସ୍ୟା ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ମଧ୍ୟ ଧାନର କଟନୀ ଛଟନୀ ଜାରି ରହିଛି। ସାର ମଧ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଇନପୁଟ ସବସିଡିକୁ ନେଇ ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସୁଛି। ଏବେ ବି ମଣ୍ଡିରେ ଚାଷୀଙ୍କର ଧାନ ପଡ଼ି ରହିଛି। ଆପଣ ଦେଖିଥିବେ ଯେ ବରଗଡ଼ର ସଭା ମଞ୍ଚରେ କୋଉଭଳି ଭାବେ କୃଷି ମନ୍ତ୍ରୀ, ଯିଏ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, କେ ଭି ସିଂଦେଓ, ଚାଷୀଙ୍କର ଏଇ ଆନ୍ଦୋଳନକୁ ନୌଟଙ୍କି ବାଜ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଏକ ଜିଲ୍ଲା ମହୋତ୍ସବରେ ଯୋଗ ଦେଇଥିବା ସମୟରେ ଚାଷୀ ନେତା ତାଙ୍କୁ ବିରୋଧ କରିଥିଲେ। ସମୟ ସମୟରେ ଶାସକ ବିଜେପିର ନେତାମାନେ ଚାଷୀଙ୍କୁ ନକଲି ଚାଷୀ ବୋଲି ମଧ୍ୟ କହୁଛନ୍ତି। ଅପରପକ୍ଷରେ ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟାକୁ ନେଇ ଗଣମାଧ୍ୟମରେ ଖବର ମଧ୍ୟ ସାମ୍ନାକୁ ଆସୁଛି। ଗୃହ ଯେତେବେଳେ ଚାଲିଛି, ବିରୋଧୀ ବିଜେଡି ଏବଂ କଂଗ୍ରେସ ଉଭୟ ଚାଷୀଙ୍କର ଏଇ ଯୋଉ ସମସ୍ୟା ରହିଛି, ଧାନର ସମସ୍ୟା, ଧାନ ମଣ୍ଡିର ସମସ୍ୟା, ଇନପୁଟ ସବସିଡିର ସମସ୍ୟା, ସାରର ସମସ୍ୟା, ଇଏ ତମାମ ବିଷୟରେ ମୁଦ୍ଦାକୁ ଆଗକୁ ଉଠେଇଛନ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ସରକାରଙ୍କ ଠାରୁ ଜବାବ ମାଗୁଛନ୍ତି। ଗୃହ କାର୍ଯ୍ୟ ଚାଲିପାରି ନାହିଁ। ଆଜିର ଦିନରେ ମାତ୍ର 5 ମିନିଟ ଗୃହ କାର୍ଯ୍ୟ ଚାଲିଥିଲା। ଯେତେବେଳେ 10:30 ବେଳେ ଆରମ୍ଭ ହୋଇଥିଲା ପ୍ରଶ୍ନକାଳ, 3 ମିନିଟ ମଧ୍ୟରେ ଗୃହରେ ପ୍ରବଳ ହଟ୍ଟଗୋଳ ହେଇଥିଲା। ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବିଜୁ ଜନତା ଦଳର ବିଧାୟକ, ମୁଣ୍ଡରେ ଧାନ ମୁଣ୍ଡି ଆସିଥିଲେ, ଟେବୁଲ ଉପରେ ରଖିଦେଇଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଥିଲା। ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିବା ପାଇଁ ପଡ଼ିଥିଲା। ବାଚସ୍ପତି ସୁରମା ପାଢ଼ୀ 11:30 ସମୟରେ ଶୂନ୍ୟକାଳ ଯେତେବେଳେ ଆରମ୍ଭ ହୋଇଥିଲା, ପୁଣି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। କାରଣ ଚାଷୀଙ୍କ ପ୍ରସଙ୍ଗରେ ବିରୋଧୀ ସରକାରରେ ଥିବା ଭାରତୀୟ ଜନତା ପାର୍ଟିକୁ ଘେରିଛି। ବଡ଼ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଦେଖୁଥିବେ, ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି, ଆଜି ଦ୍ୱିତୀୟ ଦିନ। ଆଜି ମଧ୍ୟ ବିଧାନସଭାରେ ଗୃହ କାର୍ଯ୍ୟ ହୋଇପାରି ନାହିଁ। ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି ଚାଷୀଙ୍କ ପ୍ରସଙ୍ଗରେ, ଯାହାଫଳରେ କି ବିଧାନସଭା ଗୃହକୁ ମୁଲତବୀ ରଖିବା ପାଇଁ ପଡୁଛି।